ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ଏଠି ସକାଳୁ ସକାଳୁ ଆମ ଘରକୁ ମାଛ ଆସିଯାଇଛି ଆଉ ମାଛ ମଧ୍ୟ ଭଜା ସରିଛି। ଭାଜିକି ସକାଳର ମିଲ୍ ବି ଆମେ ଖାଇସାରିଲୁଣି। ଆଉ ବହୁତ ରେଣ୍ଡମଲି ଭଜା ଆଉ ପଖାଳ ସହିତ ଖାଇ ଦେଇଛୁ, ଯେଉଁଟା ଆପଣମାନଙ୍କୁ ମିନି ବ୍ଲଗ୍ରେ ଭିଡ଼ିଓ ପାଇଯିବେ, ଦେଖିନେବେ। ମୋର ମିନି ବ୍ଲଗ୍ ମୁଁ ଏବେ ଚଲାଉଛି। ଆଉ ଏବେ ପ୍ରିପାରେସନ୍ ଚାଲିଛି ମାଛ ବେସରର। ମାଛ ବେସର ପାଇଁ ସୋରିଷ, ଜିରା, ଧନିଆ ନେଇଯାଇଛି ଆଉ ରସୁଣ, ପିଆଜ, କଞ୍ଚା ଲଙ୍କା, ଅଦା, ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ମାଛ ତିଆରି କରିବା। ଆପଣମାନେ ପୁରୁଣା ସବସ୍କ୍ରାଇବର ଯେଉଁମାନେ ମୋ ଚ୍ୟାନେଲ୍ ତ ଦେଖିଥିବେ, ବହୁତ ଥର ମାଛ ପଡ଼ିଯାଇଛି, କାରଣ ଆମେ ମାଛ ପ୍ରିୟ ଆମେ ଦୁଇ ଜଣ ଯାକ। ଆଉ ମୋ ଝିଅ ବି ଆସିଲା ତା ସହିତ, ଆମ ସହିତ ସେ ବି ଗୋଟେ ମାଛ ପ୍ରିୟ ହେଇଗଲାଣି। ଝିଅ ଯେହେତୁ ବହୁତ ଛୋଟ ଥିଲା, ମୁଁ ଭିଡ଼ିଓ ପକାଇ ପାରୁନଥିଲି। ତେଣୁ ମୁଁ ଭାବିଲି ସର୍ଟ ସର୍ଟ ଭିଡ଼ିଓ ଛାଡ଼ିବି, ଯେଉଁଟା ମିନି ବ୍ଲଗ୍ ସାହାଯ୍ୟରେ ଆପଣମାନଙ୍କ ସହିତ ମୁଁ ପହଞ୍ଚି ପାରିବି। କିନ୍ତୁ ବହୁତ ଦିନ ଭାବିଲିଣି ଆପଣମାନଙ୍କୁ ଭିଡ଼ିଓ ପଠେଇ ପଠେଇ ପଠେଇ, କିନ୍ତୁ ପଠେଇ ପାରୁନଥିଲି। ଫାଇନାଲି ମୁଁ ୟାପରେ ଭିଡ଼ିଓ ଆପଣମାନଙ୍କ ପାଖକୁ ପଠାଉଛି। ଆଉ ଭିଡ଼ିଓ ମୋର ଦେଖିନିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଅଲ୍ ଉପରେ କ୍ଲିକ୍ କରିଦେବି, ଯେପରିକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏଠି ସୋରିଷ ବଟା କରିସାରିଲା ପରେ ଯେଉଁ ପିଆଜ ରସୁଣ ଚୋପା ବାହାରିଲା ନା, ଆପଣମାନେ ଟୋଟାଲି ପକାଇବେନି, ତାକୁ ଗଛ ମୂଳେ ଦେବେ, ଯେଉଁଟା ବହୁତ ଭଲ ସାର। ଆଉ ଦେଖନ୍ତୁ, ଏଠି ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ଏବେ ମାଛ ବେସର କରିବା। ଆଉ ମସଲାରେ ତ ସବୁ ବାଟି ବୁଟା ଦେଇଛି ଆଉ ପିଆଜ ବି ଟିକେ ଅଧିକା ଦେଇ ଦେଇଥିଲି। ତେଣୁ ତେଲ ଯେଉଁ ଛଣା ତେଲ ଥିଲା, ସେଥିରେ ଟମାଟୋ ଟିକେ ଦେଇକି ସୋରିଷ ବଟା ଦେଇଦେଲି। ସୋରିଷ ବଟାକୁ ଟିକେ ହାଲକା କଷିବେ, ବେଶୀ କଷିବେନି, କାରଣ ସେ ସୋରିଷଟା ପଡ଼ିଛି, ଆଉ ଟିକେ ରାଇଗିଣି ଅଂଶ ରହିବ। ତେଣୁ ଟିକେ ମସଲା ଦେଇକି ଟିକେ ଆମ୍ବୁଲ ଟିକେ ଦେଇଛି। ଆମ୍ବୁଲ ଖଟାରେ, ସରି, ମାଛରେ ଆମ୍ବୁଲ ନେବାଟା କ'ଣ ହେବ? ମାଛ ବେସରକୁ ବାଲାନ୍ସ କରିବା ପାଇଁ, ମାନେ ଖଟାର ମିଠାର ବାଲାନ୍ସ କରିବା ପାଇଁ ଆମେ ସେଥିରେ ହାଫ୍ ଚାମଚ ମିଠା ମାନେ ଚିନି ଦେଇପାରିବେ। ତାପରେ ମାଛ ବେସର ଟିକେ ସିଝିଗଲା ପରେ, ତାକୁ ଫୁଟିଗଲା ପରେ ମାଛକୁ ଆମେ ତାକୁ ଛାଡ଼ିଦେବା। ଆଉ ଏଠି ମାନେ ଦେଖନ୍ତୁ, ତାର ସ୍ମେଲ୍, ଏତେ ସ୍ମେଲ୍ ଆସୁଛି। ମୁଁ ଏଇ ଘରେ ବସିଛି, ତାର ସ୍ମେଲ୍ ଆସିକି ମୁଁ ଏଇଠୁ ଜାଣିନେଲି ଯେ ମାଛ ରେଡ଼ି ହେଇସାରିଛି। ଆଉ ଟିକେ ଚାଲନ୍ତୁ ଦେଖିନେବା। ବହୁତ ସୁନ୍ଦର ହେଇଛି, ୱାଓ, ବହୁତ ସୁନ୍ଦର। ଆଉ ମାଛ ବେସରକୁ ଗରମ ଭାତ ଆଉ ତା ସହିତ ଟିକେ ବିନ୍ ଭଜା ହେଇଛି ଆଜି ବେଳାର ଖାଇବା। ଝିଅ ବି ତାକୁ ଗାଧୁଆ ପାଧୁଆ କରିକି ତାକୁ ଆଗ ଖୁଆଇବି, ତାପରେ ଆମେ ଖାଇବୁ। ଝିଅ ଶୋଇସାରିଲା ପରେ ଆମେ ଖାଇବୁ। ମାଛ ଝୋଳ କଲା ବେଳେ ଦେଖିବେ, ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିବ, ସେଇ ଟାଇମ୍ରେ, ମାଛ ଛାଡ଼ିବା ଟାଇମ୍ରେ ଧନିଆ ପତ୍ର ପକାଇଦେବେ, ତାକୁ ଘୋଡ଼େଇ ଦେବେ। ସେଇ ମାଛଟା ଯେଉଁ ଅଧଘଣ୍ଟେ କିମ୍ବା 15 ମିନିଟ୍ ସିଝିବ, ସେ ଧନିଆ ପତ୍ରର ଫ୍ଲେଭରଟା ସେଇଠି ରହିବ। କିନ୍ତୁ ମୁଁ ସେମିତି ଦେଇନାହିଁ। ମୋତେ ସେ ମୁଁ ପ୍ରାୟ ଟାଇମ୍ ସେମିତି ଦିଏ, କିନ୍ତୁ ତାର ଟେଷ୍ଟଟା ବହୁତ ରହେ, କାରଣ ମୋ ମାଆ ସେମିତି ଦିଏ। ଆଉ ଏଠି ମାଛ ହେଇସାରିଲା ପରେ ମୁଁ ଧନିଆ ପତ୍ର ପକେଇକି ଦେଇକି ତାକୁ ଘୋଡ଼େଇ ଦେଇଛି। ମାଛ ତ ରେଡ଼ି। ବର୍ତ୍ତମାନ ଝିଅକୁ ଗାଧୁଆ ପାଧୁଆ କରିକି ତାକୁ ଖୋଇଦେବା। ତା ପୂର୍ବରୁ ଆମେ ଗ୍ୟାସ୍କୁ ଧୁଆଧୁଇ କରିକି, ହଁ, ମନେ ନାହିଁ, ଭାତ ବସିନି। ଭାତ ତାକୁ ମାଛକୁ ଡାଇଭର୍ଟ କରିଦେଲି, ତାପରେ ଭାତ ବସେଇଲି। ଯେହେତୁ ସକାଳୁ ଆମିଷ ହେଇଥିଲା, ତାକୁ ଧୁଆଧୁଇ କରିକି ଭାତ ବସେଇବାକୁ ପଡ଼ିବ। ତେଣୁ ମାଛକୁ ତାକୁ ଅଲଗା ରଖିଦେଲି, କଡ଼େଇକୁ ବାହାର କରିଦେଲି। ତାପରେ ଗ୍ୟାସ୍ ଧୁଆଧୁଇ କରିସାରିଲା ପରେ ଭାତ ବସେଇବି। ଭାତ ହେବା ସହିତ ତାକୁ ବିନ୍କୁ ଖାଲି ପ୍ଲେନ୍ ଭଜା ହେବ, ଯେଉଁଟା ପିଆଜ ପଡ଼ିବନି, ଲଙ୍କା ସୋରିଷ ଦେଇକି ଭଜା ହେବ। ଏଠି ଗ୍ୟାସ୍ ଧୁଆଧୁଇ କରିସାରିଲା ପରେ ମୁଁ ଭାତକୁ ବସେଇଦେବି, ତାପରେ ବିନ୍କୁ ମଧ୍ୟ ଭାଜିଦେବି। ମନେ ପଡ଼ିଗଲା ଚା ଟିକେ ଅଛି, ଯେଉଁଟା ହବିଙ୍କ ପାଇଁ ସକାଳେ ଯେଉଁ ବନେଇଥିଲି, ଗୋଟେ କପ୍ ରଖିଦେଇଥିଲି। ଆଉ ସେ ଟାଇମ୍ରେ ବି ତାଙ୍କର ମନେ ପଡ଼ିଯାଉଥିଲା ଚା। ସେ ଯେତେବେଳେ ମୁଁ ଚା ଦେଲି, ନିଜେ କହିଲେ, କେମିତି ଜାଣିଲୁ ଚା ମୋର ଦରକାର ବୋଲି? ଆରେ ମୁଁ ଜାଣିବିନି, ମୁଁ ପୁରା ତ ତମର ଅର୍ଦ୍ଧାଙ୍ଗିନୀ। ତେଣୁ ସାଙ୍ଗେ ସାଙ୍ଗେ ଚା କପ୍ଟେ ଦେଇଦେଲି। ତାପରେ ଝିଅକୁ ଗାଧୁଆ ପାଧୁଆ କରି ଖୋଇ ଦେଇକି ଆମେ ଦୁଇ ଜଣ ବସି ପଡ଼ିଲୁ ଖାଇବା ପାଇଁ। ପ୍ରାୟ ପାଖାପାଖି 1:30 ରହୁଛି। ଦେଖା ନେକ୍ସଟ ବ୍ଲଗ୍ରେ।